Hello everyone, welcome to our channel Arjaan. So guys, ଏବେ ବ୍ଲଗ୍ ଷ୍ଟାର୍ଟ ମୁଁ କରୁଛି ଆଣ୍ଡ ଟାଇମ୍ ହେଇଛି ବର୍ତ୍ତମାନ ରାତି 9ଟା, 9ଟା ମେ ବି 9:30 ପାଖାପାଖି ହେଇସାରିଲାଣି। ହଁ, 9:30। ତ 9:30ରେ ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ ହେଲା ଏଇଆ, କାହିଁକିନା ମୁଁ ଅଫିସ୍ ଫଫିସ୍ କାମ ସାରିକି ଆସିଲି, ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ମାହୋଲ ସେଟ୍ ହେଉଥିଲି, ଦେଖିଲି ଜ୍ୟାଙ୍କଲିନ୍ ଟିକେ ଡଲ୍ ଡଲ୍ ସା ଲାଗିଲା। ମୁଁ କହିଲି, କ'ଣ ହେଇଛି? 2-3 ଦିନ ହେଲାଣି ପୁରା ଘର ଭିତରେ ରହିକି ମ୍ୟାଡ଼ାମ୍ ଆମର ଟିକେ କୁଜୁବୁଜିଆ ହେଇଯାଇଛି ସେ ଗୋଟେ। ଆଉ ମୁଁ କହିଲି ହଉ ଚାଲ। ଆଉ ତାପରେ ବାରଟା ବି ବଢ଼ିଆ ଅଛି, ଗୋଟେ ଆଇଁଷ ବାରଟା ଅଛି। ତ ଆଉ ଡେରି ନ କରିକି, ସେ ବହୁତ ଦିନରୁ କହୁଥିଲା ଗୋଟେ ବଢ଼ିଆ ଜାଗାରେ ଖାଇବା ପାଇଁକା, କହିଲେ ଆଉ କାଲି ତ ଛୁଟି ଅଛି, ଆଉ ଡେରି ନ କରି ଆମେ ବାହାରି ଯିବା। ପ୍ଲସ୍ ରାତିରେ ଗୋଟେ କ'ଣ ମୁଭିଟେ ବି ଅଛି, ଦେଖିଦେବା। ଆଉ କ'ଣ କରିବା, ଏଇ ତ ଛୋଟିଆ ଜୀବନଟା, ଆଉ ଯିବା ବାହାର ଟିକେ ଖାଇଦେବା ଟେଷ୍ଟି ଟେଷ୍ଟି ଖାନା। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି ନା, ଓଡ଼ିଶାରେ ଥିଲାବେଳେ ଷ୍ଟ୍ରିଟ୍ ଫୁଡ଼୍ ଯେମିତିକି ଚାଟ୍ ହେଇଗଲା, ଘୁଗୁନି ହେଇଗଲା, ଆଳୁଦମ ଦହିବରା ହେଇଗଲା, ଏସବୁ କମନ୍ ଖାଦ୍ୟ ରହିଯାଉଥିଲା, ତ ଏତେ ଅସୁବିଧା ହେଉନଥିଲା। କିନ୍ତୁ ଏଇଠି ସେସବୁ ଜିନିଷ ଆଭେଲେବଲ୍ ନାହିଁ। ତ ଏଇଠି କେତେ ତମେ ଖାଇବ ରାଜମା ଚାୱଲ, କେତେ ଖାଇବ ଛୋଲେ ଚାୱଲ, ଛୋଲେ ରୁଟି, ପରଟା, ଆଳୁ ପରଟା, ସେ ଥକିଗଲାଣି ଖାଇ ଖାଇକିନା। ତ ସେ ଆଇଟମ୍ ତ ମିଳୁନି। ଆଣ୍ଡ ସେ ଗୋଟେ ଏମିତି ପର୍ସନକୁ ବାହା ହେଇଛି ଯିଏକି ଚିକେନ୍ ମଟନ୍ ତ ନାଁ ଗନ୍ଧ ନାହିଁ, ବହୁତ ମାନେ ରେୟାର ଗୋଟେ ଦୁଇ ପିସ୍, ମାଛ ତ ଟୋଟାଲ୍ ମୁଁ ଛୁଏଁନି। ତ ସେଇ ହିସାବରେ ଟିକେ ପାଟିକୁ ସ୍ୱାଦିଷ୍ଟ ଆହାରଟେ ଦରକାର। ବହୁତ ଦିନରୁ ସେ କହୁଥିଲା, ପ୍ଲାନ୍ ଥିଲା। ଆଉ ଡେରି ନକରି ଆମେ ବାହାରି ଯିବା। ଚାଲନ୍ତୁ ଦେଖିବା ଆଜି ରାତିଅଧରେ ବ୍ଲଗ୍ଟା ଷ୍ଟାର୍ଟ ହେଇଛି, କେତେ ବାଟ ଯାଉଛି, କ'ଣ କ'ଣ ହେଉଛି ଥ୍ରୁ ଆଉଟ୍ the night, କ'ଣ କ'ଣ ଆମେ କରୁଛେ। So stay tuned and keep watching. ଚାଲନ୍ତୁ ଦେଖିବା ଆଣ୍ଡ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଣ୍ଡ ହଁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଆମ ସହିତ ବୁଲି ଚାଲ ଗୁଡ଼ଗାଁରେ ବିଭିନ୍ନ ବିଭିନ୍ନ ଜାଗା ଆଣ୍ଡ କେମିତି କ'ଣ ମଜାମସ୍ତି କରୁଛୁ ଆମେମାନେ, ସେଇଟା ବି ଆପଣମାନେ ଏନ୍ଜୟ କରନ୍ତୁ। So let's go. Yes, ନିଜେ ନିଜେ ଚାଙ୍କା, ବିଶ୍ୱାସ କର ତୁ ବଢ଼ିଆ ପକେଇଛୁ।
ମତେ ଆସୁନି।
ବଟ୍ ଏତେ ସୁନ୍ଦର ତୁ ପକେଇଛୁ, ଦେଖେ।
ଖୋଲି ଖାଲି।
କମେଣ୍ଟ କରିକି ଲୋକମାନେ ଜଣେଇଦେବେ, ଭାଇ ଏକୁଟିଆ ସିଙ୍ଗଲ ହ୍ୟାଣ୍ଡେଡଲି ତୁ ବଢ଼ିଆ ବନେଇଦେଲୁ। ମାନେ ଏଇଟା ତ ପ୍ରାକ୍ଟିସ୍ ଥାଏ, ତୋର ପ୍ରାକ୍ଟିସ୍ ନାହିଁ, ତ ସେଇ ହିସାବରେ ତ ବହୁତ ବଢ଼ିଆ ବନିଛି।
ଟାଣିକି ମୋର ଏପଟ ସେପଟ ଚୁଟି ହେଇଯାଇଛି।
ଏ ହେ, ତୋର ଏଇଠି କ'ଣ ଗୋଟେ ଲାଗିଯାଇଛି ଜାଙ୍କା।
It's okay. Next time ସଫା କଲାବେଳେ ପଳେଇବ।
ଆଚ୍ଛା।
ସେମାନେ ନାହାନ୍ତି, ନହେଲେ ସେ ମୋର ବେଣୀ ପକେଇ ଦିଏ।
ଆଉ ସେମାନେ କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି। ସେଦିନ ଗାଡ଼ି ଥିଲା କି?
ନାଇଁ, ସେ ବି ଲଙ୍ଗ ୱିକେଣ୍ଡ ପାଇଁକା ସବୁ ବାହାରି ଯାଇଛନ୍ତି କି କୁଆଡ଼େ ବୁଲିବାକୁ ଆଉ।
ହଁ, ସେମାନେ କହୁଥିଲେ ଗୋଟେ କୁଆଡେ ଯିବେ ବୋଲି।
ଏଇ ସି ଜାଙ୍କା ଆଜି ବିଲେଇ ହେଇଛି, ଅନେଇଲ ଟିକେ ଜାଙ୍କା।
ମୁଁ ଆଜି
ବିଲେଇ ହେଇଛି ଜାଙ୍କା ଆଜି।
କେବେ ବି କାଜଲ ଲଗାଏନି, କାହିଁକିନା ମୋ ଆଖି ବହୁତ ଛୋଟ ପୁଣିଟା, ସେଥିଲାଗି। ବଟ୍ ଆଜି କ'ଣ ମନ ହେଲା ଟିକେ ଲଗେଇଦେଲି।
ହଉ ଚାଲ।
ତ ଏଇଟା ମୋ ଗେଟଅପ୍, ରେଡି ହେଇଗଲି ମୁଁ।
ଏଇଟା ତ ସିଂହଟା ଟିକେ ବାହାର କରିଦେଲୁ।
ସେ ଆପେ ବାହାରି ଯାଉ।
ନାଇଁ ନାଇଁ, ତୁ ନିଜେ ଟାଣିକି ବାହାର କଲୁ, ଏଇଠି ପ୍ରୁଫ୍ ଅଛି।
କଣ ହବ, ସେଇଟା ଆପେ ମୋର ବାହାରି ବି ଯାଏ ଆଗରୁ।
ହଉ ଚାଲ ବାହାରି ଯିବା। ମତେ ଗୋଟେ କଥା କହ।
So, ମୁଁ ହେଇଗଲି ରେଡି।
ତୁ ରେଡି ତ ହେଇଗଲୁ, ଦେଖା ହଉଛି, ଜଣା ପଡୁଛି। ମତେ ଗୋଟେ କଥା କହ, ଝିଅମାନେ କଣ ପାଇଁ ପଚାରନ୍ତି ନିଜ ସ୍ୱାମୀକୁ, ନିଜ ବୟଫ୍ରେଣ୍ଡକୁ, ତମେ ମତେ କହିଲ ମୁଁ କୋଉଟା ପିନ୍ଧିବି?
ମୁଁ ତ ପଚାରିନି ତମକୁ।
ତମେ ଆଉ ଟିକେ ପୂର୍ବରୁ ପଚାରିଲ, ବାବା ମୁଁ କୋଉ ଇୟରିଂଟା ଲଗେଇବି?
ଆଚ୍ଛା, ସେଇଟା ନା ନା, ଶୁଣ ଶୁଣ, ସେଇଟା ଯୋଉ ତମେ କହିଲ, କଣ ହେଇଛି କହିଲ, ମୋର ତାପରେ ମନେ ପଡ଼ିଲା କି ତା ପଛପଟ ସେ ଯୋଉ ପେଚଟା ନାହିଁ, ସେଟା ଢିଲା ହେଇକି ରହୁଛି ବୋଲି।
ଗୋଟେ second.
ତ ସେଥିଲାଗି ମୁଁ ସେଟା ଯୋଉ ଦିନଠୁ ସୋନୁ ମତେ ଦେଇଛି, ମୁଁ ତାକୁ ପିନ୍ଧିନି। ସେଟା ପୁରା ଢିଲା ହେଇକି ରହୁଛି, ଗଳି ପଡ଼ିବ। ତ ସେଥିପାଇଁ କି ମୁଁ ଏଇଟା ଲଗେଇଲି, ନହେଲେ ତ ମୁଁ ସେଇଟା କାଢ଼ିକି ଲଗେଇଲି। ସେଥିପାଇଁ ତ ଡେରି ହେଲା। ମୁଁ ତିନି ଚାରିଟା ତାର ଇୟରିଙ୍ଗସର ପଛପଟ କାଢ଼ିକି ଲଗେଇଲି। I respect you, Arvind.
Respect me ଯେ ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି, ମୁଁ ଗୋଟେ ଚୁଜ୍ କରିକି ଆସିବି, କିନ୍ତୁ ନିଜ ହିସାବରେ ପିନ୍ଧିବି।
ହେଲାନି ସେଥିପାଇଁ
ମତେ ଲାଗିଲା ସେଇଟା।
ନାଇଁ, ତାପରେ ତମେ କଥା ହଉଥିଲ ନା ମାମାଙ୍କ ସହିତ, ମୁଁ ସେଥିପାଇଁ କହିଲିନି, ନହେଲେ ମୁଁ କହିଥାନ୍ତି ବାବା ଏଇଟା ହେଲାନି।
ହଉ ଆସ।
ଚାଲ ଯିବା। ସୋ ଆମେ ଏବେ ପାର୍କ କରିକି ଆସିଗଲୁ, ଯାଉଛୁ ଆଗ ଟିକେ ପେଟ ପୂଜା, ତାପରେ ଯାଇକି ମୁଭି ଦେଖା, କାହିଁକିନା ମୋତେ ଭୋକ ଲାଗିଲାଣି ଜୋରସେ। ଆଣ୍ଡ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାଜଲ ଲଗେଇକି ଆସିଛି। ମୁଁ କେମିତି ଦେଖାଯାଉଛି?
ଭଲ ଦେଖ।
ମୁଁ କେବେ କାଜଲ ଲଗେଇନି। ଆକ୍ଚୁଆଲି ମୋ ସାଙ୍ଗରେ ହୁଏ କି ଏଇଟା ସମସ୍ତଙ୍କ ସାଙ୍ଗରେ ହୁଏ, ଆପଣମାନେ ମୋତେ ଜଣେଇବେ। ଏଇଟା ଆମେ ଗାଡ଼ି କେଉଁଠି ପାର୍କ କଲେ ଦେଖିଲ ତ ନମ୍ବର? ତ ଆପଣମାନେ ଜଣେଇବେ କି କ'ଣ ହୁଏ ନା, ମୋତେ ଲାଗେ କି ମୋ ଆଖିଟା ଚିପ୍ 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 ହୁଏ ମୁଁ କାଜଲ ଲଗେଇଲା ପରେ। ମୁଁ ଜାଣିନି, ମୋ ଆଖିଟା ଏମିତି ମାନେ ଆଖି
ମୋର ବି ହୁଏ ସୁଟିଂ ଟାଇମରେ ଯେତେବେଳେ ଲଗେଇ ଦିଅନ୍ତି କାଜଲ, ମତେ ତ ନିଦ ଲାଗେ।
ହୁଏ ନା?
ମୁଁ କୁହେ।
ମୁଁ ଯେତେବେଳେ ପତା ପକାଏ, ଆଖି ଆଇଲିଡ୍ସ ପକାଏ, ସେତେବେଳକୁ ମୋତେ କେମିତି ଗୋଟେ ଲାଗେ, ଅଜୀବ ଅଜୀବ ଲାଗେ। ତ ସେଥିପାଇଁକି ବି ମୋତେ ଟିକେ କାଜଲ ଲଗେଇବାକୁ ଭାରି। ହଁ, ବାକି ଦେଖିବା ଚାଲ। ତମକୁ ବି ଲାଗେ ସେମିତି? ଅରବିନ୍ଦ କହୁଛନ୍ତି ତାଙ୍କୁ ସୁଟିଂ ଯେତେବେଳେ କରୁଥିଲେ ତାଙ୍କୁ ବି ଟିକେ ଟିକେ ଲଗାନ୍ତି ନା କାଜଲ, ତାଙ୍କୁ ବି ସେମିତି ଲାଗେ।
ମୁଁ ସୁଟିଂ
କିନ୍ତୁ ମୁଁ ଆଜି ଟିକେ ଲଗେଇକି, କାହିଁକି ଆଜି କାଜଲ ଲଗେଇଲି? କାହିଁକିନା ମୋତେ ବେଣୀ ପକେଇବାର ଥିଲା, ଯେହେତୁ ମୋ ଚୁଟି ପୁରା ଅଏଲି ହେଇକି ଅଛି।
ମତେ କାଜଲ ଲଗେଇଦେଲେ ଏତେ ଯୋଉ ନିଦ ଲାଗେ, ମୁଁ ଭାବେ ସୁଟ୍ ସର୍ଟ କେମିତି ଦେବି ମୁଁ।
ହଁ, ଏଇଟା ବି ଜିନିଷଟା। କାଜଲ ଲଗେଇଲେ ବି ନିଦ ଲାଗେ। ମୋ ମାନେ ଆଖି ପୁରା ତ ଏକ ତ ପଚ ପଚ ଲାଗେ ମୋତେ, ଏପର୍ଯ୍ୟନ୍ତ ବି ଲାଗୁଛି, ମାନେ ଖେଞ୍ଚି ଖେଞ୍ଚି ହେଲା ଭଳିଆ ଲାଗେ। ମୁଁ ମୋ ଆଖି, ମୋ ହାତଟା ଖାଲି ସେଇଠିକି ଯାଏ ଆଖି ପାଖକୁ। ତ ମୁଁ ଏବେ ଖାଲି ଧୀରେ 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 ବହୁତ କଷ୍ଟରେ ତାକୁ ଲଗେଇକି ଟିକେ ହାଲକା ସ୍ମଜ୍ କରିକି ତଳୁ ଆସିଛି। ତ ଚାଲ ଯିବା, ଦେଖିବା କ'ଣ ଖାଇବା। ଆଣ୍ଡ ତାପରେ ଆଜି ମୁଭି ଦେଖିବା ସ୍ତ୍ରୀ। ସ୍ତ୍ରୀକୁ ନେଇକି ଆସିଛନ୍ତି ସ୍ତ୍ରୀ ଦେଖେଇବାକୁ।
ନାଁଟା ଫୁଲ୍ କଣ? ଫିର ଆଇ ସ୍ତ୍ରୀ, ଏମିତି କଣ ଗୋଟେ ଅଛି।
फिर आ गई स्त्री, फिर चली गई स्त्री, फिर भाग गई स्त्री, ଯାହା ବି।
ଆଚ୍ଛା।
Let's go.
Plain naan, rumal roti, tandoor roti, ढाबे दी रोटी,
ନାନ୍ ମଗାଅ।
ଗାର୍ଲିକ ନାନ୍।
ସୋ ଆମେମାନେ ଅର୍ଡ଼ର ଦେଇକି ବସି ପଡ଼ିଛୁ, ଭୋକ ବି ଲାଗିଲାଣି, କିନ୍ତୁ ଆଜି ଟିକେ କାଜଲ ଲଗେଇ ଦେଇଛି ବୋଲି ମୁଁ ଟିକେ ବହୁତ ଷ୍ଟାଇଲ୍ ମାରୁଥିଲି। ତ ଆପଣମାନେ ବି ଦେଖିଦିଅନ୍ତୁ ମୁଁ କେମିତି ଟିକେ ଷ୍ଟାଇଲ୍ ମାରୁଥିଲି। ତ ଏଇଠି ଆସିଗଲା ସିଖ କବାବ, ଆଉ ଏଇଠି ଅରବିନ୍ଦ ଖାଇବାକୁ ରେଡ଼ି। ନିଅ, କାଟିଦିଅ। ବା, ପୁରା ଜୁସି। ତମେ ଖାଅ, ତମେ ଖାଅ, ତମେ ଖାଅ, ଖାଇକି ଟେଷ୍ଟ କର। ଲାଜବାବ, ନାଇସ୍, ବ୍ୟୁଟିଫୁଲ, ୱାଓ, କଷ। ଆକ୍ଚୁଆଲି ଏଇଟାର ଖାଇବା ବହୁତ ବଢ଼ିଆ, ତ ସେଥିପାଇଁ ଆମେ ଯେତେବେଳେ ବି ଖାଇବାକୁ ଆସୁ, ଏଇ ଜାଗା ମୋର ଫେଭରେଟ୍। ମୁଁ ଏଇ ଜାଗାକୁ ଆସେ ଖାଇବା ପାଇଁ। ସୋ ଏଠି ଆମର ଡେଲିସିୟସ୍ ଖାଇବା ଆସିଗଲା, ଗାର୍ଲିକ୍ ନାନ୍ ଆଉ ବଟର୍ ନାନ୍, ତା ସହିତ ଚିକେନ୍ ମୁର୍ଗା ମାଟି ହାଣ୍ଡି ସମଥିଙ୍ଗ ଥିଲା। ଆଣ୍ଡ ଏଇଠି କବାବ ବି ଅଛି ଯେଉଁଟା ଅରବିନ୍ଦ ଖାଉଛନ୍ତି ଆଣ୍ଡ ଘରେ ଟିକେ କଥା ହେଉଛନ୍ତି। ସୋ କଥା ହେଇସାରିଲେ ଖାଇଦେବା। ସୋ ପେଟ ପୂଜା ହେଇକି ଆସିଗଲା, ଆମେ ଖାଇଲୁ
ଏବେ ଆଖି ପୂଜା କରିବାକୁ ଯିବା।
ମାଟି ହାଣ୍ଡି ଚିକେନକୁ ନାନ୍। ମୁଁ ଟିକେ ଖାଇଲା ପରେ ମୋ ପେଟଟା ଟିକେ ଖୁସି ହେଇଗଲା, କାହିଁକିନା ମୋ ପେଟ ଆକ୍ଚୁଆଲି ଖରାପ ହେଇକି ଥିଲା ଟିକେ।
ଆଚ୍ଛା, ହଁ।
ଧନ, କୋଲ୍ଡ ଡ୍ରିଙ୍କସ୍ ଆଣିବା ଗୋଟେ।
ସେଟା ଭିତରେ ମିଳିବ ନା?
ନାଇଁ, ଭିତରେ ନାଇଁ, ସେପଟେ। ତ ସେଇଟା ଗୋଟେ ନେଇକି ଆସିବା, ତାପରେ ଯିବା ମୁଭି ଦେଖିବା ପାଇଁ।
ଚାଲ ଚାଲ ତମେ ଚାଲ। ଏଇଠି ସବୁ ବନ୍ଦ ବାନ୍ଦ ହେଇସାରିଲାଣି। ଡାଏଟ୍ କୋକ୍ ତ ମିଳିଲାନି, ଏଇଟା ପେପ୍ସି ଗୋଟେ ମିଳିଲା। ହଁ, this is also one type of Coke. ତ ମ୍ୟାଡାମ ତାକୁ ପର୍ସ ଭିତରେ ପୁରେଇ ଦଉଛନ୍ତି, ତାକି ଭିତରେ ଯାଇକି ଶାନ୍ତିରେ ପିଇବ।
ଆକୁ ରଖିଦେଇ। ଆଉ ଏଇନା ଥଣ୍ଡାଟା ବହୁତ ଅଛି ନା, ପିଇ ହବନି ଜଲ୍ଦି ଜଲ୍ଦିରେ।
ହଁ, ଆଉ ସେ ଭିତରକୁ ବି ଆଲାଉ କରିବନି।
ତ ମୁଭି ବି ଷ୍ଟାର୍ଟ ହେଲାଣି।
କେବଳ ଗୋଟେ ଫ୍ୟାମିଲି ସେଇଠି ବସିକି ଖାଉଛନ୍ତି ସେତେବେଳୁ, ଆଉ ସେଇମାନଙ୍କ ପାଇଁ ଅଛି ଖାଲି ଏଇଟା, ବାକି ସବୁ ବନ୍ଦ ବାନ୍ଦ ହେଇଗଲାଣି।
ପର୍ସରେ ରଖିଦେଲି ମୁଁ ମୋର କୋକ୍ଟାକୁ। ଏବେ ବହୁତ ହି କନଫିଡେଣ୍ଟଲି ଚାଲିକି ଯିବି, ଯେମିତି ମୁଁ କିଛି ଜାଣିନି, ମୁଁ କିଛି ଆଣିନି। ବହୁତ ସାରା ଏମିତି ରିଲ୍ସ ଦେଖିକିନା ନା ମୁଁ ବି ଟିକେ ଚାଲାକ ହେଇଗଲିଣି। ମୁଁ ବି
ଏଇ ଯେତେବେଳେ ରିଲ୍ସ ଆସିନଥିଲା ସେତେବେଳଠୁ ଆମେ ଏଗୁଡ଼ା କରୁଛୁ।
ମାନେ ବେସିକାଲି ଏଇ କରନ୍ତି, ମତେ ଟିକେ ଟିକେ ଡର ଲାଗେ। କିନ୍ତୁ ତାପରେ ହଁ, ବର୍ଗର ଫର୍ଗର ନେଇକି ଯାଆନ୍ତି ଇଏ।
ମୁଁ ବର୍ଗର ନେଇଯାଏ।
ମତେ ଟିକେ ଟିକେ ଡର ଲାଗେ ଏସବୁ ଜିନିଷ କରିବା ପାଇଁ, କିନ୍ତୁ ଏବେ ମୁଁ ବି ଟିକେ ଟିକେ ଷ୍ଟାର୍ଟ କରୁଛି ଏସବୁ ଜିନିଷରେ ପ୍ରୋ ହବା ପାଇଁ।
ସରକଟେଗା ଆତଙ୍କ 3 2 ସରକଟେଗା ଆତଙ୍କ।
ହଁ, ସ୍ତ୍ରୀ ସରକଟେ କା ଆତଙ୍କ। ଚାଲ ଦେଖିବା ସରକଟେ କ'ଣ କରୁଛି। Let's go.
Shiva गया पर अपनी सोच जिंदा छोड़ गया।
ଓ, ଘୁରୁଛ ତମେ, ଏମିତି ଘୁରୁଛ କାହିଁକି?
खतरनाक से हो सकती है, इससे बचो। और सिगरेट ना पीने से अपने आप को भी
ଫାର୍ଷ୍ଟ ଟାଇମ୍
ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଆଜି ଦେଖୁଛୁ, କାହିଁକି ନା ଆମେ ସବୁବେଳେ ବ୍ୟାକ୍ରେ କରୁ ଆଇମ୍ୟାକ୍ସରେ।
खतरनाक बीमारी से बचा सकते हो। यानी कि मौत के पैसे से दो जिंदगी खरीद सकता है तू, एक अपनी और एक अपनी बीवी की।
ତ ଆଜି ଦେଖିବା ବୋଲି ପାଖରୁ, ମାନେ ଅଧିକା ପାଖ ହେଇଯାଇଛନ୍ତି ସମସ୍ତେ ନା।
सोच और हंस। हीरागिरी ये पीने में नहीं है,
ଗୋଟେ ଏକ୍ସପିରିଏନ୍ସ ନବା।
ହଁ,
पीने देने में।
କଣ ପାଇଁ ଲୋକ ଆଗରେ ବସିକି ରିକ୍ଲାଇନର ଦେଖୁଛନ୍ତି?
ସତରେ କିନ୍ତୁ ଆଜି ବହୁତ ଆଗ ହେଇଯାଇଛି। ମୁଁ ତ ଜାଣିନି, ମତେ ଗୋଟେ ବଡ଼ ମନିଟର ଲାଗିଲା ଭଳିଆ ଦେଖାଯାଉଛି।
କଣ ଲାଗୁଛି ଏକ୍ସପିରିଏନ୍ସଟା ଟିକେ ଜାଣିବାକୁ ପଡ଼ିବ ନା, ଏଡ଼େ ବଡ଼ ସ୍କ୍ରିନ୍ଟା ପାଖରେ ବସି ଦେଖିବା।
ହଁ, ଏଇ ଯୋଉ ତାପରକୁ ଏଇଟା ଇଏ ସେପ୍ରେ ହେଇନି କି କର୍ଭରେ ହେଲା, ତମ ମନିଟର ଟାଇପ୍ର ଲାଗୁଛି।
ହଁ। ହଁ।
ବାକି ଚାଲ, ଏଇନା ତ କେହି କିଛି ଦେଖାଯିବେନି ଅନ୍ଧାରରେ। ମୁଭି ଷ୍ଟାର୍ଟ ହଉ, କ'ଣ କେମିତି ହେଇଛି ତାପରେ ଆପଣଙ୍କୁ ଜଣେଇବୁ ଆଉ।
आज की रात मजा हुस्न का आँखों से लीजिए मेरी जान नाज़ इतना।
यहाँ वहां तहां जहां जहां पधार रहे हैं। शुरू किया जाए।
ସରକଟେ।
ତୁ କାହାକୁ ସର୍କଟ ଦେଖିକି ଆସିଲୁ, ମତେ କଣ କହୁଛୁ ପୁରା? ହୁଁ।
ଆଉ କଣ ଡାକି?
ତତେ କଣ କହିବି, ତା ନାଁଟା କଣ ଥିଲା ସେ ଯୋଉ, ନା ତୁ ସ୍ତ୍ରୀ ନୁହଁ, ଶୁଣୁ,
ସରକଟ। ସ୍ତ୍ରୀ, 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 ମୁଁ ସ୍ତ୍ରୀ।
ତା ନାଁଟା କଣ ମନେ ପଡୁନି ମ, ଯେ ଯାହାକୁ ଲୋରି।
ତମ ମନେ ପଡିବନି, ମନେ ପଡିବ ଜମା।
ଚିଟି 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 ଆକୁ ଚିଟି।
ମୋ ଚିଟି ଫିଟି କିଛି ନାହିଁ, ମୋ ସ୍ତ୍ରୀ, ତମେ ହଉଛ ସରକଟେ।
ଚିଟି।
ବଢ଼ିଆ ଥିଲା ମୁଭି, ବହୁତ ଏଣ୍ଟରଟେନିଂ ଥିଲା। ଲାଷ୍ଟକୁ ଭେଡ଼ିଆର କିଛି ପାର୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଟାକି ନେକ୍ସଟ।
ଆରେ ସ୍ପଏଲର ଦଉଛି ଇଏ।
ଆରେ ସ୍ପଏଲର କ'ଣ? ମୁଁ ତାଙ୍କୁ କହୁଛି, ତମେ ହେଲେ ୱେଟ୍ କରିକି ବସିବ। ଜମା ଯେମିତି ଯୋଉ ଦି ଚାରିଟା ଅଛନ୍ତି, ଦୌଡ଼ି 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 ପଳେଇ ଯାଉଛନ୍ତି, ତାଙ୍କ ପଛେ ପଛେ ଆଉ ଦି ଚାରିଟା ଲୋକ ପଳେଇ ଯାଉଛନ୍ତି।
ହଁ, ପୁରା ଏଣ୍ଡ ଯାଏ ବସିବ।
ସେମିତି କରିବନି, ଟିକେ ବସିକି ଶୁଣ।
ପୁରା ଏଣ୍ଡ ଯାଏ, ଲାଷ୍ଟରେ ବହୁତ ସରପ୍ରାଇଜ ଅଛି।
ପଇସା ଦେଇଛ, ଭଲରେ ଦେଖିବ, ଆସିବ। ସେମାନେ ଯେପର୍ଯ୍ୟନ୍ତ ତମକୁ ବିଦା ନ କରିଛନ୍ତି ସେ ପର୍ଯ୍ୟନ୍ତ ଆସିବନି।
ପୁରା ସବୁ ଲାଷ୍ଟ ନାଁ ପଢି ପଢିକି ଆସିବ।
ମୁଁ ତ ଭାଇ ଏଇଟା କରେ, ମୁଁ ଟୋଟାଲି ଉଠେନି। ସମସ୍ତେ ଗଲା ପରେ ଆମେ ଦି ଜଣ ଯାକ ସେଇଆ କରିକି ଆସୁ। ଧରି ଥୋଡ଼ି ଆମର କ'ଣ ପଳଉଛି କ'ଣ?
ତୁ ଟାଉଟର, ଚାଲ ଚାଲ ଚାଲ, ବସିଛ କାହିଁକି, ଚାଲୁନ, ଆରେ ଚାଲ।
ମୁଁ କୋଉ ନା, ମୁଁ କୋଉଥିରେ କୁହେ, ସେଇ ଯୋଉ ଆର ମୁଭି ଗୁଡ଼ା, ସେ ଯୋଉ ହଲିଉଡ ହଲିଉଡ ମୁଭି ଗୁଡ଼ା, ଏଇ ଯୋଉ ଆଭେଞ୍ଜର୍ସ ବଗେରା ହେଇଗଲା, ସେଇଗୁଡ଼ାର ମୁଁ କାହିଁକି
ଆର ମୁଭି ଅବଭିୟସଲି କେବଳ ହଁ, ମାର୍ବଲ ମୁଭିଜରେ ହିଁ।
କାହିଁକି ନା ତାର ସେ ଯୋଉ ପ୍ରୋସେସଟା ହିଁ ବହୁତ ଲଙ୍ଗ ଥାଏ। ଏଇଟା ହେଲା ଟିକେ ଅଳ୍ପ ସମୟ ଆଡ୍ ଦେଖେଇକି, ମାନେ ସରି, ନାମା ଦେଖେଇକି, କ୍ରେଡିଟ୍ସ ବଗେରା ଦେଖେଇ ଦେଇକି ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି।
କିନ୍ତୁ ସେଇଟା ତ ସେଇଠୁ ଆସିଲା ନା, ପୋଷ୍ଟ କ୍ରେଡିଟ୍ ତ ସେଇଥିରୁ ଆସିଲା ମାର୍ବଲ, ତାପରେ ଏମାନେ ଦେଖିକି କରିଛନ୍ତି।
ସେଟା ବହୁତ ଲଙ୍ଗ ଚାଲିଥାଏ, ବହୁତ ଲଙ୍ଗ। ସେଇଥିପାଇଁ ମୁଣ୍ଡ ମୋର ଖରାପ ହେଇଯାଏ। ଆମେ ଏଇଠି ବାହାରିଥିଲେ।
ହଁ, ଏଇପଟେ ଯିବା।
ହଉ, ଏବେ ଆମର ମୁଭି ଦେଖା ସରିଲା, ହେଇଗଲାଣି ରାତି 3ଟା, 3ଟା ବାଜିବାକୁ 10 ମିନିଟ୍ ଅଛି।
ହଁ, ତବେ କେତେ ଲୋକ ଥିଲେ ଭାବ।
And by the way, happy Independence Day to each and every Indians.
ହଁ,
Independence Day.
Happy Independence Day.
ତ ଚାଲ, ଏଇନା କ'ଣ କରିବା?
ଘରକୁ ଯିବା, ଶୋଇବା। Quality session.
Arvind ଆଜି ସକାଳୁ ଉଠିକି ଅଫିସ୍ ଯାଇଥିଲେ, ତାପରେ ଅଫିସରୁ ଯାଇକି ଏଇନା ଆସିଛନ୍ତି। ତାପରେ ମୁଁ ଟିକେ ମାସୁମ, ହଁ, ମୁଁ ଟିକେ ସରି, ମୁଁ ଟିକେ ମାୟୁସ ହେଇଯାଇଥିଲି।
ମାସୁମ କହୁଛି।
ମାସୁମ, ମୁଁ ଟିକେ ମାୟୁସ ହେଇଯାଇଥିଲି। ତ ମୋତେ କହିଲେ ଚାଲ ଯିବା ଟିକେ ଭଲରେ ଠୁସିକି ସ୍ତ୍ରୀ ପଡ଼ିକି ଦେଖିକି ଆସିବା। ନା, ଆଜି ଦିନ ସାରା ଟୋପିଟା କାହିଁ ଲଗେଇ ବସିଛ ତମେ?
ଷ୍ଟାଇଲ, ମୋର ଷ୍ଟାଇଲ, ମୋ ଇଚ୍ଛା।
ହଉ, ତମ ଷ୍ଟାଇଲ ତମେ ଏନ୍ଜୟ କର।
ହଁ, କଣ ଖରାପ ଥୋଡ଼ି ଦେଖାଯାଉଛି, ତତେ ଲାଗୁଛି।
ହଁ, B1 ଥିଲା।
ୟେସ୍।
ଚାଲ ଯିବା ଗାଡ଼ି ପାଖକୁ, let's go.
Show ମ୍ୟାଡମଙ୍କର ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେଇନି, ମ୍ୟାଡମଙ୍କ ପାଖକୁ ଗିଫ୍ଟ ପଳେଇ ଆଇଲା, ରାକ୍ଷୀ ଗିଫ୍ଟ।
କିନ୍ତୁ ମୁଁ ଜାଣିନି କିଏ ପଠେଇଛନ୍ତି। ମୁଁ ଏଇନା ସମସ୍ତଙ୍କୁ ହ୍ୱାଟ୍ସଆପରେ ମେସେଜ କରିବି, କୁହ ମତେ କିଏ ପଠେଇଛ।
ମୁଁ କିନ୍ତୁ କନଫର୍ମ।
ତମେ କାହିଁକି କନଫର୍ମ?
ଆରେ ମୁଁ ରହିଛି ଏତେ ଦିନ ସେ ଲୋକଟା ସହିତ ନା।
This is a cute gift, ଯୋଉଟାକି ବହୁତ ଦରକାରୀ, ନେସେସରୀ। ୱାଓ, ହାଉ କ୍ୟୁଟ୍! ବୁଲି ହବ ଆଉ, ମାନେ ଏଇଟା କ୍ୟୁଟ୍ ହେଇଛି ପୁରା ବହୁତ, ପର୍ସରେ ଝୁଲେଇକି ବୁଲି ହବ।
ଆଚ୍ଛା।
22 ୱାଟ୍ର 110,000 mAh battery.
Nice, pocket friendly, cute.
କିଏ ହେଇଥିବ କହ?
ମତେ ଲାଗୁଛି ଆଲୋକ ଭାଇ। ଲାଗୁଛି। ଷ୍ଟିଲ୍ I in doubt. ଭାଉଜ ଯେମିତି ମତେ ଫୋନ କରିକି ଭିଡ଼ିଓ କଲରେ ଦେଖେଇଥିଲେ, ଏଇଟା ରାକ୍ଷୀଟା ତମେ ପଠେଇଛ ଟି, ସେମିତି ମୁଁ ଯାଉଛି ଫୋନ କରିକି ପଚାରିବି, ଭିଡ଼ିଓ କଲରେ ଦେଖିବି।
ତୁ ଡାଉଟରେ ଅଛୁ, ବଟ୍ ମୁଁ ସିଓର।
ମୁଁ ଏଥିପାଇଁ କି କାହିଁକିନା ସେ ଆର ବର୍ଷ ମତେ ପର୍ସ ଦେଇଥିଲେ, ଏ ବର୍ଷ ଏଇଟା ଦେଇଛନ୍ତି କି କଣ, ମୁଁ ଟିକେ ପଚାରିଦିଏ, ତାପରେ କନଫର୍ମ ହେଇକି କହିବି।
ମୁଁ confirm।
ଲାଇନରେ ରୁହ, ମୁଁ ତାକୁ ତମ ଫୋନଟା କାଇଁ? ତମ ଫୋନଟା ପଛପଟରେ ତ ଦେଲ, ସେଥିରୁ କଲ୍ କରେ, ଭିଡ଼ିଓ କଲ୍। ତାପରେ ମତେ ସେଇଠୁ କହିଲେ କି ନାଇଁ, ମୁଁ ରହିଛି ତାଙ୍କ ପାଖରେ, ମୁଁ ଜାଣିଛି ଏଇ ସବୁ କାର୍ଡ ତାଙ୍କର ହେଇଥିବ। ମୁଁ କହିଲି ହେଇଥିବ, ପଚାରିଦିଏ ଫୋନ କରିକି। କିନ୍ତୁ ତମେ ହେଲା ରଙ୍ଗ ପ୍ରୁଫ ହେଇଗଲା, ଏଇଟା ଆଲୋକ ଭାଇ ପଠେଇ ନାହାନ୍ତି।
ତାହେଲେ ସେକେଣ୍ଡ ଅପସନ ହେଲା ଗୌରବ।
ରାକ୍ଷୀ ପଠେଇଛି। ତାପରେ ହଁ, ତାଙ୍କର ଆଉ ଗୋଟେ ବି ସାଙ୍ଗ ଅଛନ୍ତି ବାଙ୍ଗାଲୋରରେ, ତାଙ୍କୁ ବି ପଠେଇଥିଲି, ମାନେ ତାଙ୍କ କଲିଗ ଏସ୍ଏଫ ର ଯିଏ ଥିଲେ। ହଁ, ମୁଁ ସେଇଆ ଭାବିଲି, ମୁଁ କହିଲି ଆଲୋକ ଭାଇ କାହିଁକି ପାୱାର ବ୍ୟାଙ୍କ ପଠେଇବେ, ଦେଖିବା ପୁଣି ତାଙ୍କୁ କଲ୍ କରିକି ପଚାରିବି ନା ଏଇଟା ମତେ କିଏ ପଠେଇଛି କୁହ।
ଆମ ଝିଅ କଣ କରୁଛି?
ଝିଅ?
ଆମ ଝିଅ କଣ କରୁଛି? ଶୋଇ ପଡିଛି।
ଝିଅ ଶୋଇପଡ଼ିଛି, ଝିଅର ମା କାମରେ ଲାଗିଛି ଝିଅର ଫୁଡ ବନେଇବାରେ। ଖଟ ଉପରେ ବଇଛି, ତୋ ମୁଣ୍ଡ ଉପରେ ବଇଛି। ଏଇଟା ମତେ ତୁ ପଠେଇଛୁ? ହଁ, ତାହେଲେ ଏଇଟା ହେଲା ଇଏ ପଠେଇଛି।
ଏଇ ହେଲା ସେଇ ପିଲା।
ମୁଁ ମାନେ ତ ପାୱାର ବ୍ୟାଙ୍କ ପଠେଇଛି, ସେଟା ଚାର୍ଜ ହବନି? ମୁଁ ଆଗ ସେଇଟା ଜଣ ଜଣଙ୍କୁ ଆଗ କଲ୍ କରୁଛି ନା, ସେଇ ଅନୁସାରେ କିଏ। ମୁଁ ଭାବିଲି ବୋଧେ ଆଲୋକ ଭାଇ ପଠେଇଛନ୍ତି। ମୁଁ ତାପରେ ଏଇଟା ଭାବିଲି, ମୁଁ କହିଲି ଇଏ ତ ସବୁବେଳେ ଡ୍ରେସ୍ ପଠାଏ ନହେଲେ ପର୍ସ ପଠାଏ, ତ ସେଥିଲାଗି ମୋର ତୋ ଆଡ଼କୁ ଏଇ ଆଇଡିଆଟା ଗଲାନି। ମୁଁ ସେଠୁ ତାପରେ ଆଲୋକ ଭାଇ
ସମଥିଙ୍ଗ ୟୁଜଫୁଲ ଜିନିଷଟା ମନେ ପଡିବ, ବାପା ହେଇଥିଲା ଡ୍ରେସ୍ ଦେଇଥିଲି ଗୋଟେ, ଆଉ ପିନ୍ଧି ରହିବ ବର୍ଷେ ହେଇଗଲା।
ସୋ ଫାଇନାଲି ଜଣା ପଡ଼ିଗଲା ଆମକୁ ଯେ କିଏ ପଠେଇଛି।
ସେମିତି ମଉକା